ଆଜି ମୁଁ ଆପଣମାନଙ୍କୁ ବିନା ବକ୍ରମରେ ଗୋଟେ ଡିଜାଇନ୍ କଟିଂରେ ଗୋଟେ ଅସ୍ତ୍ରରେ ଆମେ କେମିତି ବ୍ଲାଉଜର ହାତ ଡିଜାଇନ୍ କରିବା ସେମିତି ଦେଖେଇବି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚିହ୍ନ ଦେଇଦେଇଛି। ଏଇଟା ହେଲା ବ୍ଲାଉଜର ଅସ୍ତ୍ର। ଅସ୍ତ୍ରର ଠିକ୍ ମଝି ଭାଙ୍ଗଟାରେ ଆମେ ଏମିତି ଚିହ୍ନ ଦେଇଦେବା। ତାପରେ ଆମେ ବ୍ଲାଉଜର ଉପର ପଟେ ପକେଇକି ସିଲେଇ କରିଦେଇକି ଭିତରକୁ ପଲଟେଇବା। ଦେଇଦେଇଛି ଚିହ୍ନ। ଏଇଟା ବ୍ଲାଉଜ ହାତର ଉପର ପଟ। ଏମିତି ହାତ ପକେଇକି ଧୀରେ ଧୀରେ ପୁରା ଗୋଲ କରିକି ସିଲେଇ କରିଦେବା। ମୁଁ ହାତ ପକେଇକି କପଡ଼ାଟାକୁ ଟୋଟାଲ ବୁଲେଇକି ସିଲେଇ କଲି। ଏବେ ଆମେ ଏଟାକୁ କାଟିଦେବା। ଏମିତି ଆମେ ଚାରି କର ଯାକ କାଟିଦେବା। କଟିଗଲା ପରେ ଆମେ ଏମିତି କପଡ଼ା ଟିକେ ଭିତରକୁ ଫେରେଇଦେବା, ଅସ୍ତ୍ର ଟିକେ ଭିତରକୁ ପଲଟେଇଦେବା। ଭିତରକୁ ପଲଟିଗଲା। ଏବେ ଆମେ ଏଠି ଚପା ସିଲେଇ ପକେଇଦେବା ପୁରା ସାଇଡ଼ରେ। ଆମେ ଏଠି ଲେନ୍ସ ପକେଇବାକୁ ଚାହିଁଲେ ବି ପକେଇ ପାରିବା। ଲେନ୍ସ ପକେଇବାକୁ ଚାହୁଁଥିଲେ ଲେନ୍ସ ପକେଇକି ସିଲେଇ କରିଦେବା।
ଏମିତି କରିଦେବା।